ବାରହା ଶିକାର ପାଇଁ ବିଛାଯାଇଥିବା ଫାଶରେ ଚାଲିଗଲା ମଣିଷର ଜୀବନ। ବନ୍ୟ ସଂରକ୍ଷଣ ଆଇନ ଅନୁସାରେ ରାଜ୍ୟରେ ମନା ପଶୁ ଶିକାର। କିନ୍ତୁ ରାଜ୍ୟରେ ବେଧଡ଼କ ଭାବେ ଚାଲିଛି ବେଆଇନ ପଶୁ ଶିକାର। ଜାଲ ବିଛାଇ ନଚେତ୍ ବିଦ୍ୟୁତ୍ ସର୍ଟ ମାଧ୍ୟମରେ ପ୍ରତିଦିନ ପଶୁ ଶିକାର କରାଯାଉଛି। ତେବେ ସେଇ ଫାଶର ଶିକାର ହୋଇ ଚାଲିଯାଇଛି ଜଣେ ମଣିଷର ଜୀବନ। ମୃତକ ଜଣକ ହେଲେ କଳାହାଣ୍ଡି ଜିଲ୍ଲା ବାନେର ଗ୍ରାମ ପଞ୍ଚାୟତ କାଦୋପଦର ଗ୍ରାମର 33 ବର୍ଷର ଯୁବକ ଗଜାନନ କଣ୍ଟା। ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ଗାଈଧାର ନଦୀକୂଳରେ ବାରହା ଫାଶରେ ଲାଗି ଏକ ଯୁବକଙ୍କର ମୃତ୍ୟୁ ହୋଇଥିବା ଜୟପାଟଣା ଥାନାରେ ଅଭିଯୋଗ ହୋଇଛି। ଜୟପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ପରେ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରିଛି। ଏହାସହ ଅଭିଯୁକ୍ତ ଅର୍ଜୁନକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ଥାନା ଅଧିକାରିଣୀ ରଶ୍ମିତା ପ୍ରଧାନ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, କାଦୋପଦର ଗ୍ରାମର ଗଜାନନ କଣ୍ଟା ଓ ତାଙ୍କ ସ୍ତ୍ରୀ ଫୁଲମତୀ କଣ୍ଟା ମଙ୍ଗଳବାର ଭୋର ପ୍ରାୟ 4ଟା ସମୟରେ ଗାଈଧାର ନଦୀକୂଳରେ ଥିବା ସେହି ଗ୍ରାମର ଅର୍ଜୁନ ମାଝୀଙ୍କ ଇଟା ଭାଟିକୁ କାମ କରିବା ପାଇଁ ଆସୁଥିଲେ। ଏହି ସମୟରେ ଅର୍ଜୁନ ଗୁପ୍ତ ଭାବରେ ବିଦ୍ୟୁତ୍ ସଂଯୋଗ କରି ରଖିଥିବା ବାରହା ଫାଶରେ ଗଜାନନ ଆଘାତ ପାଇ ମୃତ୍ୟୁ ହୋଇଥିବା ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି।
କାମ କରିବା ପାଇଁ ମୋ ଶାଶୁ ଆସିଥିଲେ ଇଟା କାମ କରିବା ପାଇଁ। ମୋ ଶ୍ୱଶୁର ତାଙ୍କୁ ଛାଡ଼ିବା ପାଇଁ ଆସିଥିଲେ। ଆସିକରି ଶୌଚାଳୟ ପାଇଁ ଯାଇଥିଲେ ସାଇଡକୁ। ସେଇଠି ସେ ଅର୍ଜୁନ ମାଝୀ ଦର୍ଲିପଡ଼ାର, ସେ ବରିଆ ରୋପିବା ପାଇଁ ଫାନ୍ଦ ରୋପିଥିଲା। ସେଇଠି ସେ ଜାଣିପାରିଲେ ନେଇ ପଡ଼ିଗଲେ। ମାସେରୁ କାମ କରିବା ପାଇଁ ଆସିଥିଲେ, କେବେଠୁ କରୁଛୁ ଆମେ ଜାଣିନୁ। ଆମର କ୍ଷତିପୂରଣ ଦରକାର ସାର୍। ଏବେ ଯିଏ ମରିଯାଇଛନ୍ତି ସେ ତ ଆସିବେ ନାହିଁ ନା। ଆମ ଶାଶୁ, ମୋର ସ୍ୱାମୀ ଖରାପ ହେଇକି 6 ମାସ ହେଇଛି। ଆମେ କେମିତି କଷ୍ଟରେ ଚଲୁଛୁ ଜାଣିଛନ୍ତି ଆପଣ?
ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଅର୍ଜୁନ ଦୀର୍ଘ ଦିନ ଧରି ବେଆଇନ ଇଟାଭାଟି କରି ଇଟା ବ୍ୟବସାୟ କରୁଥିବା ବେଳେ ବିଦ୍ୟୁତ୍ ସଂଯୋଗ କରି ବେଆଇନ ଭାବେ 20ରୁ ଉର୍ଦ୍ଧ୍ୱ ବାରହା ଶିକାର କରିଛନ୍ତି। ହେଲେ ଆଜି ସେହି ଫାଶରେ ଏକ ମଣିଷର ଜୀବନ ଚାଲିଯିବା ପରେ ଦୋଷୀ ପ୍ରତି କାର୍ଯ୍ୟାନୁଷ୍ଠାନ ପାଇଁ ଅଞ୍ଚଳରେ ଦାବି ହୋଇଛି। ଏନେଇ ଜୟପାଟଣା ପୋଲିସ ତଦନ୍ତ ଚଳାଇଛି। ତେବେ ଗଜାନନ ଥିଲେ ପରିବାରର ମୁଖ୍ୟ। ତାଙ୍କୁ ହରାଇ ପରିବାର ଏବେ ବେସାହାରା ହୋଇପଡ଼ିଥିବା ବେଳେ ସରକାରୀ ସହାୟତା ଓ କ୍ଷତିପୂରଣ ପାଇଁ ଦାବି କରିଛନ୍ତି ପରିବାର ଓ ଗ୍ରାମବାସୀ।
ଆମେ ଯେତେବେଳେ ଆସୁ ପେଟ୍ରୋଲିଂରେ, ଲାଇନ୍ କୌଣସି ଫଲ୍ଟ ହେଲେ ଆମେ ଯଦି ପେଟ୍ରୋଲିଂରେ ଆସୁ, ସେ ଗାଁ ଲୋକଙ୍କୁ ବି କହିଛୁ, କିଏ ଯଦି କ'ଣ କରୁଛି, ହୁକ୍ ମାରୁଛି କି ବାରହା ମାରୁଛନ୍ତି, କୁହନ୍ତୁ, ଆମ ଜଣାନ୍ତୁ, ଆମକୁ ଜଣାନ୍ତୁ କି ଯିଏ ବି ମାରୁଛି ଆପଣଙ୍କ ଲୋକ, ଆପଣଙ୍କୁ କନଫିଡେନ୍ସିଆଲି କୁହନ୍ତୁ କି ବାଇ ଫ୍ରଣ୍ଟରେ କୁହନ୍ତୁ କି ଅଫିସରେ ଆସି ଲିଖିତ ଅଭିଯୋଗ କରନ୍ତୁ। ବା ଏମିତି ଲାଇନ୍ ଖରାପ ହେଉଛି, ସବୁ ଲୋକ ହଇରାଣ ହେଉଛି। ଆମେ ବି ରାତି 10ଟାରେ ପେଟ୍ରୋଲିଂ କରି ବୁଲୁଛୁ, କିନ୍ତୁ ଜଣାପଡ଼ୁନି। ସେ ରାତିରେ ବାରହା ପାଇଁ ମାରୁଛନ୍ତି, ସକାଳେ ଖୋଲି ଦେଉଛନ୍ତି। ଆମେ ତ ଆସୁଛୁ, ପଚାରନ୍ତୁ, ମୁଁ ମୋ ଲାଇନମ୍ୟାନ୍ ସବୁ ଆସି ପଚାରିଛୁ କେଉଁମାନେ ମାରୁଛନ୍ତି। ଏଠିକା ଲୋକ ଜାଣିନାହାନ୍ତି? ଆପଣ କୁହନ୍ତୁ, ଆଜି ଗୋଟେ ନିରୀହ ଲୋକର ଜୀବନ ପଳେଇଲା। ତାଙ୍କ ପଡ଼ାର ଆମେ କହିଛୁ କେଉଁମାନେ କାହିଁ ମାରୁଛ ଏମିତି, ଲାଇନ୍ ବି ତାଙ୍କର ଫ୍ୟୁଜ୍ କଣ୍ଟ୍ରୋଲ କରି ଛାଡ଼ିଛୁ ସେଥିଲାଗି। ଆଉ ସେମାନେ ଆମକୁ କୋଅପରେଟ୍ କରୁନାହାନ୍ତି। ଆଜି ନିରୀହ ଜୀବନ ଗଲେ, ତାକୁ ନିହାତି ଦଣ୍ଡିତ ଦରକାର।
କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।